ଜୟ ଜଗନ୍ନାଥ। ପତିବ୍ରତା ନାରୀ କେମିତି ହେବେ? 1 ନମ୍ବର, ପତିବ୍ରତା ନାରୀ ସ୍ୱାମୀକୁ ଦେବତା ତୁଲ୍ୟ ମନେ କରିବା ଉଚିତ। 2 ନମ୍ବର, ଘରର ଯାବତୀୟ ଅଳି ଅର୍ଦ୍ଦଳି ସହିପାରିଲେ ଉତ୍ତମ ଗୃହିଣୀ ହୋଇପାରିବ। 3 ନମ୍ବର, ଯେଉଁ ନାରୀର ସହିବାର ଶକ୍ତି ଥାଏ, ସେ ସମସ୍ତଙ୍କ ଠାରୁ ସ୍ନେହ ପାଇଥାଏ। 4 ନମ୍ବର, ଯେଉଁ ବୋହୂ ଶାଶୁ ଶ୍ୱଶୁରଙ୍କର ଓ ଗୁରୁଜନଙ୍କର ସେବା ନ କରେ, ସେ ଜୀବନ ସାରା ଦୁଃଖିନୀ ହୋଇଥାଏ। 5 ନମ୍ବର, ଯେଉଁ ନାରୀ ଖାଇବା ପିଇବାରେ ପକ୍ଷପାତିତା କରେ, ସେ ପାପିନୀ ହୋଇଥାଏ। 6 ନମ୍ବର, ଯେଉଁ ନାରୀ ସମସ୍ତଙ୍କ ପ୍ରତି ନମ୍ର ଭାବ ରଖେ, ସେ ଉଚ୍ଚତା ନାରୀ ହୋଇଥାଏ। 7 ନମ୍ବର, ଯିଏ ନିଜେ ନ ଖାଇ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଏ, ସେ ସୁଗୃହିଣୀ ହୋଇଥାଏ। 7 ନମ୍ବର, ଯେଉଁ ନାରୀ ସକାଳେ ସୂର୍ଯ୍ୟ ଉଦୟ ପରେ ଶଯ୍ୟାତ୍ୟାଗ କରନ୍ତି, ସେହି ନାରୀଙ୍କୁ କୁଲକ୍ଷଣୀ, ତାଙ୍କଠାରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। 8 ନମ୍ବର, ଯେଉଁ ନାରୀ ମୁଣ୍ଡରେ ସିନ୍ଦୁର ପିନ୍ଧେ ନାହିଁ, ସେ ହତଭାଗିନୀ ହୋଇଥାଏ। 9 ନମ୍ବର, ଯେଉଁ ନାରୀ ଦିବସରେ ପୁରୁଷଙ୍କ ସହିତ ପ୍ରେମ କରନ୍ତି, ସେ ମହାପାପିନୀ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।